କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ବିଲ ତେରୁଆଁ ଗ୍ରାମର ହୁଡା ସାହିରେ ପୁଣି ନିଆଁ ଲାଗି 2 ବଖରା ଘର ପୋଡ଼ି ପାଉଁଶ ହୋଇଗଲା। ଗତକାଲି ବିଳମ୍ବିତ ରାତ୍ରିରେ ହୁଡା ସାହିର ପଦନ ଜେନାଙ୍କ ପରିବାର ଘରେ ଶୋଇଥିବା ଅବସ୍ଥାରେ ନିଆଁ ଲାଗିଯାଇଥିଲା। ଜୀବନ ବଞ୍ଚାଇବା ପାଇଁ ପ୍ରାଣ ବିକଳରେ ସମସ୍ତେ ବାହାରକୁ ଚାଲି ଆସିଥିଲେ। ଗ୍ରାମବାସୀ ପାଟି ଶୁଣି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ପରେ ନିଆଁ ଲାଗିବା ଖବର ଚୌଦ୍ୱାର ଦମକଳ କେନ୍ଦ୍ରକୁ ମଧ୍ୟ ଖବର ଦେଇଥିଲେ। ଚୌଦ୍ୱାର ଅଗ୍ନିଶମ ବିଭାଗ କର୍ମଚାରୀ ଓ ଗ୍ରାମବାସୀଙ୍କ ଶତଚେଷ୍ଟା ପରେ ମଧ୍ୟ ଘରର ସମସ୍ତ ଆସବାବପତ୍ର, ଧାନ, ଚାଉଳ, ଲୁଗାପଟା, ତା ସହିତ ପିଲାମାନଙ୍କର ବହି ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା।
ମୋ ନାଁ ପଦନ ଜେନା, ଘର ବିଲତେରୁଆଁ।
କ'ଣ କହିବେ ଆପଣ?
ଆମେ ତ ଆଜ୍ଞା ଶୋଇଛୁ ରାତିରେ। ରାତି 2ଟା ବେଳକୁ ଉଠିଲା ବେଳକୁ ନିଆଁ ଲାଗିଯାଇଛି। ପୁଅ ହାଉଳେ ମାଉଳେ ଡାକିଲା, ବୋଉ ନିଆଁ ଲାଗିଯାଇଛି, ବାପା ନିଆଁ ଲାଗିଯାଇଛି। ଆମେ ଦୌଡ଼ି ଦାଉଡ଼ି ବାହାରକୁ ପଳେଇ ଆସିଲୁ। ଘରେ ଲୁଗାପଟା ଭଲ ମନ୍ଦ ଚାଉଳ ଫାଉଳ ପୋଡ଼ିଗଲା। ପୁଅ 15,000 ଟଙ୍କା ଖଣ୍ଡେ ରଖିଥିଲା, ପୋଡ଼ିଗଲା। ହଁ, ଆଉ ସରକାରକୁ କିଛି ସାହାଯ୍ୟ କଲେ ଆମେ ଏଇ ଖଣ୍ଡେ ଲୁଗା ଖଣ୍ଡେ, ଲୁଗି ଖଣ୍ଡେ, ଗାମୁଛା ଖଣ୍ଡେରେ ଏଇ ଘରେ ପଦାରେ ବସିଛୁ।
ଗତ 3 ଦିନ ତଳେ ଏଇଠି ଗୋଟେ ପୋଡ଼ି ହେଇଥିଲା। ବର୍ତ୍ତମାନ ଆପଣ କେମିତି ଜାଣିପାରୁଛନ୍ତି ଯେ ଘର?
ଆମେ ତ ଆଜ୍ଞା ଶୋଇଛୁ ରାତିରେ, ଉଠିଲା ବେଳକୁ ନିଆଁ ଲାଗିଛି। ଆମେ କେମିତି କହିବୁ କେମିତି ନିଆଁ ଲାଗିଲା, କ'ଣ ହେଲା?
ନା?
ଲୋଭା ଜେନା।
କ'ଣ କେମିତି ଘର ଆପଣଙ୍କର ପୋଡ଼ିଲା?
ନାଇଁ, ଘରେ ତ ନିଆଁ ଲାଗିଥିଲା। ପୁଅ ଡାକିଲାଠୁ ଆମେ ଉଠିଲୁ ହାଉଳେ ମାଉଳେ, ଘର ଭିତରୁ ବାହାରି ପଳେଇ ଆଇଲୁ। ଯାହା ଥିଲା ଲୁଗାପଟା, ଛୁଆଙ୍କର ପ୍ୟାଣ୍ଟ ସାର୍ଟ ସବୁ ଆଉ ଚାଉଳ।
କେମିତି କ'ଣ ନିଆଁକୁ ଆୟତ୍ତ କଲେ ଆପଣ କାଲି?
ଆଉ ପୁଅ ଘରିକା ସବୁ ହାଉଳେ ମାଉଳେ ଡାକିଲାଠୁ ପିଲାମାନେ ସବୁ ଆସିକିରି ପାଣି ପକେଇକିରି ନିଭେଇଲେ। ତାପରେ ଦମକଳ ଆଇଲା। ଆଉ
ସରକାରଙ୍କୁ କ'ଣ
ସାହାଯ୍ୟ ମାଗିବୁ, ଆମକୁ କିଛି ସାହାଯ୍ୟ କଲେ ଆମେ ଘର କରିବୁ ଆଉ ରହିବୁ। ଆଉ ରହିବୁ କେଉଁଠି ଆଉ?
ତେବେ 3 ଦିନ ତଳେ ଏହି ଘର ପାର୍ଶ୍ୱର ଚାରୋଟି ଚାଳ ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ପଦନ ଜେନାଙ୍କ ଘର ପୋଡ଼ି ପାଉଁଶ ହୋଇଯିବା ପରେ ଅସହାୟ ଅବସ୍ଥାରେ ପରିବାରର ସମସ୍ତ ବ୍ୟକ୍ତି ବାହାରେ ବସିଛନ୍ତି। ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ ସହଯୋଗ ପହଞ୍ଚି ପାରିନାହିଁ। ତୁରନ୍ତ ଏହି ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ ଯୋଗାଇବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ ଓ ପରିବାର ଲୋକେ। ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।